ନମସ୍କାର, ମୁଁ ବିଭାସିନୀ, ଆପଣମାନଙ୍କୁ ହୋମ୍ ମେକର୍ ବିଭାସିନୀକୁ ସ୍ୱାଗତ କରୁଛି। ଏବେ ତ ପଣସର ସିଜନ୍ ଚାଲିଛି। ଆପଣମାନେ ପଣସରେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ ବନାଉଥିବେ। ଆଜି ମୁଁ ଭାବିଲି ପଣସରେ କିଛି ଗୋଟେ ନୂଆ ଆଇଟମ୍ ବନେଇବି। ଆଜି ମୁଁ ବନେଇଥିଲି ପଣସ ମଞ୍ଚୁରିଆନ୍, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ପଣସ ମଞ୍ଚୁରିଆନ୍ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ରେସିପି ପଣସ ମଞ୍ଚୁରିଆନ୍। ପଣସ ତ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କାଟିବା ହେଉଛି ବହୁତ ବଡ଼ ଟାସ୍କ। ଛୁରୀ ଅପେକ୍ଷା ପନିକିରେ ପରିବା କାଟିବା ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗେ। ପଣସ ମାନେ ତ ମୁଁ ବିଲକୁଲ ବି ଛୁରୀରେ କାଟିପାରିବିନି, ପନିକିରେ କାଟିବି। ପନିକି ଆଉ ହାତରେ ଅଠା ନ ଲାଗିବା ପାଇଁ ଭଲ ଭାବେ ତେଲ ଲଗାଇ ନେଲି। ବହୁତ କେୟାରଫୁଲି କାଟିବାକୁ ପଡ଼ିବ। ଆଗରୁ ଥରେ ମୁଁ ପଣସରେ ଗୋଟେ ନୂଆ ଆଇଟମ୍ ବନେଇଥିଲି, ପଣସ ପତ୍ରପୋଡ଼ା। କଦଳୀ ପତ୍ରରେ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା, ପୁରା ମାଛ ପତ୍ରପୋଡ଼ା ଭଳିଆ ଲାଗୁଥିଲା। ତା'ର ରେସିପି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ପଣସ ପତ୍ରପୋଡ଼ାର ରେସିପି ଦେଖିପାରିବେ। ପଣସର ଚୋପା ଛଡ଼େଇଲା ପରେ ପଣସରେ ଯେଉଁ ହାର୍ଡ଼ ପାର୍ଟଟା ଥାଏ, ସେ ପାର୍ଟକୁ କାଢ଼ିକି ବାହାର କଲା ପରେ ପଣସକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ମଞ୍ଚୁରିଆନ୍ ବନେଇବା ପାଇଁ ପଣସକୁ ସିଝେଇବାକୁ ପଡ଼ିବ। ସେଥିପାଇଁ ପଣସକୁ ବେଶୀ ଛୋଟ ପିସ୍ କରିକି କାଟିବା ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ରେ କାଟି ନେବା। ପଣସକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ଯଦି ପଣସକୁ ସାଙ୍ଗେ ସାଙ୍ଗେ ପାଣିରେ ନ ପକାଇବା, ତାହେଲେ ପଣସ କଳା ପଡ଼ିଯିବ। ଏଠି ମୁଁ ପଣସକୁ ପାଣିରେ ବତୁରେଇ ଦେଇଛି। ଏବେ ଏସବୁକୁ ସିଝେଇକି ତା'ର ଛୋଟ ଛୋଟ ବଲ୍ ବନେଇକି ଆମେ ମଞ୍ଚୁରିଆନ୍ ବନେଇବା। ସେଥିପାଇଁ ପ୍ରେସର୍ କୁକର୍ରେ ପଣସକୁ ଦେଲା ପରେ ପଣସ ବୁଡ଼ିଲା ଭଳିଆ ଟିକେ ପାଣି ଦେଇକି ସାମାନ୍ୟ ଟିକେ ଲୁଣ ଦେବା, କାହିଁକିନା ପରେ ଆମେ ଲୁଣ ଦେବା, ସେଥିପାଇଁ ଏବେ ବେଶୀ ଲୁଣ ଦେବାନି। ସାମାନ୍ୟ ଟିକେ ଲୁଣ ଦେଇକି ସିଝେଇ ନେବା। ଗ୍ୟାସ୍ ଅନ୍ କରିକି 2ରୁ 3ଟା ସିଟି ହେବା ଯାଏ ପଣସକୁ ସିଝେଇ ଦେବା। ଯଦି ଆପଣମାନେ ବେଶୀ ଛୋଟ କରିକି କାଟୁଛନ୍ତି, ତାହେଲେ 1ରୁ 2ଟା ହୁଇସିଲ୍ ହେବା ଯାଏ ପଣସକୁ ସିଝେଇ ନେବେ। ହାଇ ଫ୍ଲେମ୍ରେ 3ଟା ସିଟି ହେବା ଯାଏ ପଣସକୁ ସିଝେଇ ଦେଲି। ପଣସକୁ ବେଶୀ ସିଝେଇବେନି। ଯଦି ପଣସକୁ ବେଶୀ ସିଝେଇବେ, ମଞ୍ଚୁରିଆନ୍ ପାଇଁ ଆମେ ଯେଉଁ ବଲ୍ ବନେଇବା, ସେ ବଲ୍ ଏତେ ଭଲ ବନିବନି। ପଣସ ସିଝିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସିଟି ପୁରା ବାହାରିବା ଯାଏ ଛାଡ଼ିଦେବା। ପଣସ ସିଝି ଯାଇଛି। ଏସବୁକୁ ଗୋଟେ ଜାଗାକୁ ବାହାର କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ମଞ୍ଚୁରିଆନ୍ ପାଇଁ ଅନ୍ୟ ଯାହା ସବୁ ଜିନିଷ ଦରକାର, ସେସବୁକୁ ରେଡ଼ି କରିନେବା। ଏଠି ମୁଁ ସବୁ ପଣସରେ ମଞ୍ଚୁରିଆନ୍ ବନେଇବିନି, କିଛି ରଖିଦେବି, ଯେଉଁଥିରେ କି ମୁଁ ଚପ୍ ବନେଇବି। ତା'ର ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ହାଫ୍ ଇଞ୍ଚ ଅଦା, 5ରୁ 6 ପାଖୁଡ଼ା ରସୁଣ, 2ରୁ 3ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧା କ୍ୟାପ୍ସିକମ୍ କାଟି ନେଇଛି। ଆପଣମାନେ ଯେତିକି ମଞ୍ଚୁରିଆନ୍ ବନେଇବେ, ତା'ର କ୍ୱାଣ୍ଟିଟି ହିସାବରେ ଏସବୁ ଜିନିଷ ନେବେ। ପଣସ ଥଣ୍ଡା ହେଇଯାଇଛି। ଆମେ ଏବେ କ'ଣ କରିବା ନା, ହାତରେ ଏସବୁକୁ ଏମିତି କ୍ରସ୍ କରିନେବା। ବେଶୀ ପ୍ଲେନ୍ କରିକି ଚକଟିବେନି, ଏମିତି ହାତରେ କ୍ରସ୍ କରିନେବେ। ଦେଖିନିଅନ୍ତୁ, ପଣସକୁ ଏମିତି ହିଁ ସିଝେଇବେ, ଆଉ ବେଶୀ ସିଝେଇବେନି। ଯଦି ଆଉ ବେଶୀ ସିଝେଇବେ, ତାହେଲେ ପଣସ ପୁରା ପେଷ୍ଟ ହେଇଯିବ, ଯାହାଦ୍ୱାରା କି ମଞ୍ଚୁରିଆନ୍ ପାଇଁ ପରଫେକ୍ଟ ହେବନି। ସବୁ ପଣସକୁ ହାତରେ କ୍ରସ୍ କରିନେଲି। ଏଥିରେ ଆମେ ମଞ୍ଚୁରିଆନ୍ ପାଇଁ ବଲ୍ ବନେଇବା। ସେଥିପାଇଁ କିଛି ମସଲା ଆଡ଼୍ କରିବା। ଟେଷ୍ଟ ଅନୁସାରେ ଲୁଣ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଛୋଟ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ପାଣି ଦେବେନି, ପାଣି ଦେଲେ ପତଳା ହେଇଯିବ, ବଲ୍ ଭଲ ଭାବେ ବନିବନି। ଯଦି ପାଣି ଦରକାର ପଡ଼େ, ତାହେଲେ ସାମାନ୍ୟ ଟିକେ ପାଣି ଛିଞ୍ଚି ଦେବେ। ଏଇଠି ମୋତେ ପାଣି ଦେବାକୁ ପଡ଼ିଲାନି। ପଣସରେ ଯେତିକି ପାଣି ଥିଲା, ସେଇଥିରେ ଏସବୁ ମୋର ଠିକ୍ ଭାବେ ହେଇଗଲା। ସବୁ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ମଞ୍ଚୁରିଆନ୍ ପାଇଁ ଛୋଟ ଛୋଟ ବଲ୍ ବନେଇବା।
ବଲ୍ ବନେଇବା ଭିତରେ ବଲ୍ ଗୁଡ଼ିକୁ ଛାଣିବା ପାଇଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ମୁଁ ବେଶୀ ବଡ଼ ସାଇଜ୍ର ବଲ୍ ବନଉନି, ଏମିତି ସାଇଜ୍ର ବଲ୍ ବନଉଛି। ଯଦି ଆପଣମାନଙ୍କୁ ଆଉ ଟିକେ ବଡ଼ ସାଇଜ୍ର ପସନ୍ଦ, ତାହେଲେ ଆପଣମାନେ ଆଉ ଟିକେ ବଡ଼ ସାଇଜ୍ର ବଲ୍ ବନେଇ ପାରିବେ, କିନ୍ତୁ ମଞ୍ଚୁରିଆନ୍ ପାଇଁ ଏଇ ସାଇଜ୍ର ବଲ୍ଟା ପୁରା ପରଫେକ୍ଟ ରହିବ। ଏବେ ବଲ୍ ଗୁଡ଼ିକୁ ଛାଣିବାକୁ ପଡ଼ିବ। ତେଲ ମିଡ଼ିୟମ୍ ଗରମ ଅଛି। ଏବେ ତେଲରେ ବଲ୍ ଗୁଡ଼ିକୁ ଦେଇକି ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ବଲ୍ ଗୁଡ଼ିକୁ ଛାଣିବା। ମନେ ରଖିବେ, ହାଇ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ବଲ୍ ଗୁଡ଼ିକୁ ଛାଣିବେ, ଲୋ ଫ୍ଲେମ୍ରେ ଛାଣିବେନି। ଯଦି ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ବଲ୍ ଗୁଡ଼ିକ ବହୁତ ତେଲ ପିଇଯିବ। ଗୋଟେ ସାଇଡ଼୍ ହେଲା ପରେ ଏମିତି ଓଲଟା ଓଲଟି କରିକି କଲର୍ ଆସିବା ଯାଏ ବଲ୍ ଗୁଡ଼ିକୁ ଫ୍ରାଏ କରିବା। ବଲ୍ ଗୁଡ଼ିକ ଫ୍ରାଏ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ତେଲରୁ ଏସବୁକୁ ବାହାର କରିଦେବା। ଆପଣମାନେ ପଣସରେ ଏମିତି ବନେଇକି ସ୍ନାକ୍ସରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସବୁ ବଲ୍ ଗୁଡ଼ିକ ଛଣା ହେଇଗଲା। ଏବେ ଏଥିରେ ଆମେ ମଞ୍ଚୁରିଆନ୍ ବନେଇବା। ଯେଉଁ କଡ଼େଇରେ ବଲ୍ ଗୁଡ଼ିକ ଛାଣିଥିଲି, ସେ କଡ଼େଇରେ ଗୋଟେ ସ୍ପୁନ୍ ତେଲ ରଖିକି ସବୁ ତେଲ ବାହାର କରିଦେଲି। ଏବେ କଡ଼େଇରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ କଡ଼ା ଫ୍ରାଏ କରିବାନି, କିଛି ସେକେଣ୍ଡ ପାଇଁ ଖାଲି ଏମିତି ମିଶାଇ ନେବା। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି କିଛି ସମୟ ପାଇଁ ମିଶାଇ ନେବା। ହାଲକା ଫ୍ରାଏ କରିବା, ବେଶୀ କଡ଼ା ଫ୍ରାଏ କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଭିନେଗାର, ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଏସବୁକୁ ଟିକେ ମିଶାଇ ନେବା। ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ 2 ଚାମଚ ପାଣି ଭଲ ଭାବେ ମିଶାଇ ନେବା। ଏବେ ମିଶ୍ରଣକୁ କଡ଼େଇରେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଲ ଭାବେ ମିଶାଇ ନେବା। ମନେ ରଖିବେ, ଯେତେବେଳେ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ଏଥିରେ ସାମାନ୍ୟ ଟିକେ ଲୁଣ, ଅଳ୍ପ ଗୋଲମରିଚ ପାଉଡ଼ର, ଗୋଟେ ଛୋଟ ଚାମଚ ଚିନି ଦେଇକି ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାରେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ଦେଇକି ଭଲ ଭାବେ ମିଶାଇ ନେବା। ଉପରେ କିଛି ଧନିଆ ପତ୍ର ଦେଇକି ମିଶାଇଲା ପରେ ସର୍ଭ କରିବା। ଆପଣମାନେ ଏମିତି ପ୍ରୋସେସ୍ରେ ପଣସରେ ମଞ୍ଚୁରିଆନ୍ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।